ମୁଁ ଭାଇ ଏଟିଏମ୍କୁ ଆସିଥିଲି ପଇସା ଆଣିବା ପାଇଁ, ଉଠେଇବା ପାଇଁ। ଗାଡ଼ି ରଖିକି ଗଲି ଭିତରକୁ, ଏଟିଏମ୍ରୁ ପଇସା ଆଣିଲି। ଆଉ ବାହାରିକି ଆସିଲା ବେଳକୁ, ଗାଡ଼ି ବାହାର କଲା ବେଳକୁ ମୋତେ ମାଗୁଛନ୍ତି ପଇସା ଦିଅ 5 ଟଙ୍କା। ମୁଁ କହିଲି, ଭାଇ, ରିସିପ୍ଟ ଦିଅ। ବିଏମ୍ସିରେ ଯେହେତୁ ତାଙ୍କର ପାର୍କିଂ ସ୍ଲଟ୍ ଅଛି, ମୁଁ କହିଲି, ଭାଇ, ରିସିପ୍ଟ ଦିଅ। ମୁଁ ରିସିପ୍ଟ ଦେବିନି, ରିସିପ୍ଟ ଦେବିନି। ମୁଁ କହିଲି, ମୁଁ କାହିଁ 5 ଟଙ୍କା ଦେବି? ଯଦି ତୁମେ ରିସିପ୍ଟ ନ ଦେବ, ଆମେ କାହିଁ 5 ଟଙ୍କା ଦେବୁ ଭାଇ? ସେତିକି କହିଲା ବେଳକୁ ବହୁତ ବାଡ଼ାବାଡ଼ି କରୁଛନ୍ତି। 5 ଟଙ୍କା ଦେ କହୁଛନ୍ତି, ଭାଷା କହୁଛନ୍ତି। ମୁଁ ଭାଷା କେତେବେଳେ କହିଲି ଭାଇ ତୁମକୁ? ରେସ୍ପେକ୍ଟ ମୁଁ କରୁଛି। ବାଡ଼ାବାଡ଼ି କରୁଛନ୍ତି, ବାଡ଼ାବାଡ଼ି କରି କହୁଛନ୍ତି ମୁଁ ଲୋକ ଡାକିକି ଆଣିବି, ତୁମକୁ ବାଡ଼େଇବି, ଏ କରିବି, ସେ କରିବି, ଏମିତି। ମାନେ ବିଏମ୍ସିର ଦାଦାଗିରି ଏମିତି ଚାଲିଛି। ଆଉ କ'ଣ ଏଇଟା ସବୁ? ମୁଁ ବି ଚିହ୍ନିନି କିଏ ସିଏ। କିଛି ଡକୁମେଣ୍ଟ କିଛି ନାହିଁ ଆଜ୍ଞା। ଏଇଠି ସମସ୍ତେ ଅଛନ୍ତି, ସମସ୍ତେ ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି ଆଜ୍ଞା। ସମସ୍ତେ ପଚାରନ୍ତୁ। ଏଠି ଭାଇ ଗାଡ଼ି ରଖିଛନ୍ତି, ମୋତେ ବାଡ଼ାବାଡ଼ି କରୁଛନ୍ତି ଆସିକି। କମ୍ପ୍ଲେନ୍ କ'ଣ କରିବି? ଦେଖୁନାହାନ୍ତି, ପଳେଇଲେ ଦୌଡ଼ିକି ଆସିକି। ତାକୁ ମୁଁ କ'ଣ ଚିହ୍ନିଛି ତାକୁ ଆସିକି? ମୁଁ ବର୍ତ୍ତମାନ ଏଇ ମାନେ ରାମ ମନ୍ଦିର ଉପରେ ରହିକି, ରାମ ମନ୍ଦିର ଉପରେ ରହିକି ଦେଖନ୍ତୁ ଆସିକି ଏଇଭଳିଆ ଦାଦାଗିରି କରୁଛନ୍ତି ଆମ ସହିତ।
ଭାଇ ବ୍ୟାକ୍ କରିକି ଆସୁଥିଲେ, ମୁଁ ବି ଟିକେ ଅନେଇଲି। ମୁଁ ଗାଡ଼ି ମୁଁ ପାର୍କ ରଖିଲି, ଭାଇକି ଅନେଇଥିଲି, କ'ଣ ଦେଖିବା ଟିକେ। ସିଏ କ'ଣ କଲେ, ଗାଡ଼ି ମାଗିଲା ଭିତରେ ଇଏ କଲେ, ତମ ଭାଇ କାଗଜ ରିସିପ୍ଟଟା ଦେଉନ, ଆମେ ପଇସା ଦେବୁ। ସିଏ କହିଲେ, ରିସିପ୍ଟ ମୁଁ ଦେଇପାରିବିନି ଏବେ। ତାପରେ କିଛି ସମୟ ପରେ ପକେଟରୁ କାଢ଼ିକି ଆଙ୍କୁ ରିସିପ୍ଟଟା ଦେଉଥିଲେ ହେଲା। ଦେଲା ପରେ ଭାଇଙ୍କ ତାଙ୍କର ପାଟିତୁଣ୍ଡ ହେଲା। ପାଟିତୁଣ୍ଡ ହେଲା କ'ଣ ଆମେ ଦେଖିନି। ଇଏ ଟୋକାଟା କ'ଣ କଲା, ଗାଡ଼ିକି ତାଙ୍କର ପେଲି ଦେଇଛି ହେଲା, ଜୋରେ ପେଲି ଦେଇଛି। ପେଲି ଦେଲା ପରେ ଯୁକ୍ତିତର୍କ ହେଇଛି। ଇଏ ତାକୁ ତୁ ତାକିରି ବି କହିଛନ୍ତି ହେଲା। ତୁ ତା କଲା ପରେ ସେ ମାରିଛି। ଠିକ୍ ତ ନୁହଁ, ପୁରା ଭୁଲ। ଏଥିଲାଗି ତ ଆମେ ଠିଆ ହେଇଛୁ ନା, ଏଥିଲାଗି ତ ଆମେ ତାଙ୍କୁ କହିଲୁ ପୋଲିସକୁ ଫୋନ୍ କର ବୋଲି। ହାତ ମାରିବାଟା ଭୁଲ। ମୁଁ ତାଙ୍କୁ ଗାଁ ଲାଗୁଛି। ମୁଁ ତ ତାକୁ ସବୁଦିନ ମୁଁ ଆସୁଛି। ଏ ପିଲାଟା ଏବେ ଏଇ 5-6 ଦିନ ହେଲା ଏ ପିଲା ପାର୍କିଂ ଫିସ୍ ଆଦାୟ କରୁଛି। ଆଉ ଗୋଟେ ପିଲା ଆଦାୟ କରୁଥିଲା, ଏ ପିଲାଟା 6-7 ଦିନ ହେଲା ପାର୍କିଂ ଆଦାୟ କରୁଛି ହେଲା। ଏଇଭଳିଆ କଥା। ଆଉ ବକାଲି ଆଉ କ'ଣ ଅଛି ଆଙ୍କର? ସେ କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ପୋଲିସ କାର୍ଯ୍ୟାନୁଷ୍ଠାନ କରିବ, ଆମେ କ'ଣ କରିପାରିବୁ? ଆମେ ତ କରିଥିଲେ ଆମେ ଏଇଠି କରିଦେଇଥାନ୍ତୁ। ଆମେ ତ କିଛି କରିପାରିବୁ ନା। ଯାହା କରିବ ପୋଲିସ ପ୍ରଶାସନ କରିବ, ଯାହା କରିବ ବିଏମ୍ସି କମିଶନ କରିବ। ଆମେ ତ କିଛି କରିପାରିବୁ। ଆମେ ଏଇଠି ଦେଖିଲୁ, ଧର ଦି ଦାବଡ଼ା ମାରିଲା, ଆମେ ସହିଲୁ, ନହେଲେ ଯିବୁ। ଆଉ କ'ଣ କରିବୁ? ଆମେ ମାଡ଼ ଖାଇ ଘରକୁ ଯିବୁ, ଆଉ କ'ଣ କରିବୁ? ପଇସାକୁ ପଇସା ଦେବୁ, ମାଡ଼ ଖାଇ ଯିବୁ, ଆଉ କ'ଣ କରିବୁ? ଆଉ ତ କିଛି ଉପାୟ ନାହିଁ।
ସ୍ମାର୍ଟ ସିଟିର ସ୍ମାର୍ଟ ଅବ୍ୟବସ୍ଥା। ବିଏମ୍ସି କହୁଛି ଉନ୍ନତିକରଣ ନାଁ ରାସ୍ତା କଡ଼ ରଖୁଥିବା ଗାଡ଼ି ଗୁଡ଼ାକ ଦେଉଛନ୍ତି ପାର୍କିଂ ଫି। କିନ୍ତୁ ବାସ୍ତବିକ କଥା ଆଜି ଯାହା ଘଟିଲା ଜଣେ ବ୍ୟକ୍ତିଙ୍କ ସହ, ଯେ ପ୍ରଥମେ ଗାଡ଼ି ରଖିଥିଲେ ଏବଂ ଏଟିଏମ୍ରୁ ବାହାରିଲା ପରେ ଜଣେ ବ୍ୟକ୍ତି ତାଙ୍କୁ 5 ଟଙ୍କା ମାଗିଥିଲେ ଏବଂ ସେ ଯେତେବେଳେ ତାଙ୍କୁ ସ୍ଲିପ୍ ମାଗିଥିଲେ, ସ୍ଲିପ୍ ନ ଦେଇଥିଲେ ଏବଂ ଆରମ୍ଭ ହୋଇଥିଲା ଯୁକ୍ତିତର୍କ ଏବଂ ଯେଉଁ ବ୍ୟକ୍ତି ତାଙ୍କୁ ପଇସା ମାଗିଥିଲେ ସେ ତାଙ୍କ ଉପରେ ହାତ ଉଠାଇଥିଲେ। ବାସ୍ତବିକ କଥା ହେଉଛି, ଦେଖନ୍ତୁ ଏଠି ନା ଅଛି ବୋର୍ଡ଼, ନା ଅଛି ସାଇନିଂ ବୋର୍ଡ଼, ନା କେହି ଏଠି ବିଏମ୍ସି କର୍ମଚାରୀ ଅଛନ୍ତି। ଖୁଲମ ଖୁଲା ଯେ ବ୍ୟାଙ୍କ ଅଛି ଆକ୍ସିସ୍ ବ୍ୟାଙ୍କ ଏବଂ ଆସୁଛନ୍ତି ଲୋକମାନେ, କିନ୍ତୁ ଯେହେତୁ ପାର୍କିଂ ଫି ନେବାର କୌଣସି ବି ଅଧିକାର ନାହିଁ କୌଣସି ସାଧାରଣ ବ୍ୟକ୍ତିର। ଏବଂ ଯେଉଁ କୁହାହେଉଛି ଏଠାରେ କିଛି ଅଟୋ ରହୁଛନ୍ତି, ଅଟୋ ଡ୍ରାଇଭର ଏବଂ କିଛି ଏଠିକାର ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମିଶି ସିଧାସଳଖ ଭାବେ ଲୋକକୁ ଜୁଲୁମ କରୁଛନ୍ତି ଏବଂ କହୁଛନ୍ତି ଯେ ଆମକୁ 5 ଟଙ୍କା ଲେଖା ଦିଅନ୍ତୁ, ଗାଡ଼ି ଆପଣ ରଖିଛନ୍ତି ବୋଲି। ବାସ୍ତବିକ କଥା ହେଉଛି ଯେ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ କାହିଁକି ଦେବେ ଆପଣଙ୍କୁ ବିନା ରସିଦରେ ପଇସା ଏବଂ ଏ ପଇସା କେଉଁ ଫଣ୍ଡକୁ ଯାଉଛି ଏ ବାବଦରେ ଭୁବନେଶ୍ୱର ଖାଲି ଏ ଗୋଟେ ଜାଗା ନୁହେଁ, ଏ ହେଉଛି ଯେଉଁ ରାମ ମନ୍ଦିର ପାଖ ଛକ ନିକଟରେ ଜାଗା ନୁହେଁ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏସବୁ ଚଢ଼ଉଛି। କିନ୍ତୁ ବିଏମ୍ସି ବାରମ୍ବାର ଅଭିଯୋଗ ପରେ ବି କୌଣସି ଆଖିଦୃଶିଆ ପଦକ୍ଷେପ ନେଉନାହାନ୍ତି। ଏବଂ ଯେଉଁ ବ୍ୟକ୍ତିଙ୍କର ଅଭିଯୋଗ ଥିଲା ଯେ ସେ ଆସିଥିଲେ ଏବଂ ଯେଉଁ ସାଧାରଣ ଯେଉଁ ଦେଖୁଥିଲେ ଯେଉଁମାନେ ସ୍ଥାନୀୟ ଲୋକ, ସେମାନଙ୍କ କହିବା ଅନୁଯାୟୀ ଯେ ଏଠି କେହି ବି ବିଏମ୍ସିର କର୍ମଚାରୀ ଆସୁନାହାନ୍ତି କିମ୍ବା ବିଏମ୍ସି କାହାକୁ ନିୟୋଜିତ କରୁଛି, କିଛି ଆଇଡେଣ୍ଟି କାର୍ଡ଼ ନାହିଁ, ଆଇଡେଣ୍ଟି ପ୍ରୁଫ୍ ନାହିଁ, ରସିଦ ନାହିଁ। ଖୋଲମ ଖୋଲା ସାଧାରଣ ଲୋକଟେ ଆସୁଛି, ଗାଡ଼ି ରଖୁଛି ଗୋଟେ 2 ମିନିଟ୍ ପାଇଁ ଏବଂ ମାଗୁଛନ୍ତି ପଇସା ଯେ ପଇସା ଦିଅ, ନହେଲେ ଉଠୁଛି ହାତ, ଯାହାକୁ ନେଇ ଆଜି ରାଜଧାନୀରେ ତୁମ୍ବି ତୋଫାନ ହେଇଛି। ଏ ନେଇ ବର୍ତ୍ତମାନ ଯେଉଁ ସାଧାରଣ ଲୋକଙ୍କ ଦାବି ରହୁଛି ଯେ ପ୍ରଶାସନ ଏବଂ ଯେଉଁ ବିଏମ୍ସିର ଯେଉଁ ମଧୁଚନ୍ଦ୍ରିକା ଚାଲିଛି, ଯେଉଁ ଦଲାରୀଙ୍କ ସହ ଯେଉଁ ସାଧାରଣ ଯେଉଁ ଦଲାରୀ ରହୁଛନ୍ତି, ଯେଉଁମାନେ ପଇସା ଲୁଟ୍ କରୁଛନ୍ତି, ତାଙ୍କ ଯେଉଁ ମଧୁଚନ୍ଦ୍ରିକା ଯେଉଁ ହୀନସ୍ତା ହେଉଛନ୍ତି ସାଧାରଣ ଲୋକ ଏବଂ ଯେଉଁ ହନ୍ତସନ୍ତ ହେଉଛନ୍ତି ଏବଂ କେତେବେଳେ ହାତ ଉଠୁଛି, ଗାଳିଗୁଲଜ ହେଉଛି ଏବଂ ଠେଙ୍ଗା ବାଡ଼ି ଉଠୁଛି, ଆକୁ ନେଇକି ମଧ୍ୟ ଆକ୍ରମଣ ହେଉଛି। ସେ ନେଇ ମଧ୍ୟ ପୋଲିସ ପ୍ରଶାସନ ବିଏମ୍ସି ଆଖି ଦୃଷ୍ଟି ଦେବା ଦରକାର।
ଆମେ ବ୍ୟାଙ୍କକୁ ଆସିବୁ, କିଛି ବି କାମ ନେଇକି ଆସିବୁ, 5 ମିନିଟ୍ 10 ମିନିଟ୍ ପାଇଁ ଆମେ 5 ଟଙ୍କା କ'ଣ ପାଇଁ ଦେବୁ? ପାର୍କିଂ ଫିସ୍ କ'ଣ ପାଇଁ ଦେବୁ? ଆମେ କ'ଣ ଗୋଟେ ଦିନ ଏଇଠି ରହୁଛୁ କି? ଆମର 10-5 ମିନିଟ୍, କିଏ ଏଟିଏମ୍ରୁ ପଇସା ଉଠେଇବ, କିଏ ଡିପୋଜିଟ୍ କରିବ, 5 ଟଙ୍କା କ'ଣ ପାଇଁ ଆଦାୟ ହେବ? ଯଦି 5 ଟଙ୍କା ଆଦାୟ ହେବ, କେଉଁଥିରେ ସର୍କୁଲାର ବାହାରିଛି ଯେ ଏଇଠିକି ଗାଡ଼ି ରଖିଲେ ଏଇ ଜାଗାରେ ଭୁବନେଶ୍ୱରରେ 5 ଟଙ୍କା ଲେଖା ପାର୍କିଂ ଫି ଦେବାକୁ ପଡ଼ିବ? କେଉଁଠି ତ କିଛି ବାହାରିନି, ତ ଆମେ କ'ଣ ପାଇଁ ଦେବୁ? ତାଙ୍କର I card କାହିଁ? କିଛି ତ ନାହିଁ, କିଛି ଜଣାପଡ଼ୁନି। ସେମାନେ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ତୁମେ ଯଦି ଡେଲି ନ ଦେଇପାରିବ ମନ୍ଥଲି ପାସ୍ କରିଦିଅ। ତ ଆମେ କ'ଣ ପାଇଁ କରିବୁ? ତ ନଦେଲା ବେଳକୁ ଓଲଟି ଜୁଲମ କରୁଛନ୍ତି, ବାଡ଼ା ବାଡ଼ି, ଏସବୁ କ'ଣ? ଏସବୁ ଠିକ୍ ଲାଗୁନି। ବିଏମ୍ସିକୁ ଆମେ ଏଇ ଜିନିଷଟା ଜଣାଉଛୁ ଯେ ଏଇ ଜିନିଷର ଗୋଟେ ପର୍ଟିକୁଲାର କରନ୍ତୁ କି ଏଇ ଜାଗାରେ ପାର୍କିଂ କଲେ ପଇସା ଦେବାକୁ ପଡ଼ିବ, ପାର୍କିଂ ଫି ଦେବାକୁ ପଡ଼ିବ, ତାହେଲେ ଆମେ ଦେବୁ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜକିଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।